ନମସ୍କାର, ମୁଁ ରୋଜାଲିନ। ବିଜେପି ନେତାଙ୍କ ଉପରେ ଏଫଆଇଆର୍ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମିତି ଏକ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଆଉ କାରଣ ଜାଣିବା ପୂର୍ବରୁ ପ୍ରଥମେ ଦେଖନ୍ତୁ ଏହି ଭିଡ଼ିଓକୁ।
तुम्हारे समाज की बहन आके तुम्हें नंगा करके छोड़ेगी। देश का सम्मान, मान सम्मान और हमारी बहनों का सुहाग का बदला तुम्हारी जाति की, समाज की बहनों को पाकिस्तान भेजकर अगर कोई ले सकता है, और उन्होंने कहा था, घर में घुस के मारूंगा, घर में घुस के।
ଶୁଣିଲେ ତ ଆଜ୍ଞା, ଏ ମହାଶୟ ହେଉଛନ୍ତି ମଧ୍ୟପ୍ରଦେଶ ବିଜେପି ନେତା ବିଜୟ ଶାହା। ୟାଙ୍କ ପାଇଁ ଏଭଳି ଥାର୍ଡ ଗ୍ରେଡ୍ କମେଣ୍ଟ କରିବା କିଛି ବଡ଼ କଥା ନୁହେଁ। ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏ ନେତା ସବୁବେଳେ ଜ୍ଞାନ ବାଣ୍ଟିବାରେ ଖିଲାପ କରନ୍ତିନି, ଆଉ ୟାଙ୍କ ସମର୍ଥକମାନେ ମଧ୍ୟ ତାଳି ମାରିବାରେ ଠିକ୍ ସେମିତି ଖିଲାପ କରନ୍ତିନି। ନହେଲେ କ'ଣ ଏମିତି ହେଇଥାନ୍ତା କି ଭରା ସଭାରେ ଏଭଳି ସାମ୍ପ୍ରଦାୟିକ ଅଶାନ୍ତି ଭଳି ମନ୍ତବ୍ୟ ଦେବାବେଳେ ସାମ୍ନାରେ ତଥାକଥିତ ସମର୍ଥକମାନେ ତାଳି ମାରି ଉତ୍ସାହିତ କରିଥାନ୍ତେ? ବିଜେପିର ଏ ବିଧାୟକ ବିଜୟ ଶାହାଙ୍କ ଭାଷଣ ଯେଉଁଭଳି ଭାବରେ କର୍ଣ୍ଣେଲ ସୋଫିଆ କୁରେସିଙ୍କ ପାଇଁ ନକାରାତ୍ମକ ମନ୍ତବ୍ୟ ଶୁଣିବାକୁ ମିଳିଲା, ତାହା ବାସ୍ତବରେ ଲଜ୍ଜାଜନକ। ବିଜେପିର ଏ ବିଜୟ ସିନା କ୍ଷମା ମାଗି ସାରିଛନ୍ତି, ଏଥିପାଇଁ କି ସେ ଦେଶବାସୀଙ୍କ ଭଉଣୀକୁ ଆତଙ୍କବାଦୀ ଭଉଣୀ ବୋଲି କହିଛନ୍ତି, ସେ ବି ଭରା ମଞ୍ଚରେ। ଆଶ୍ଚର୍ଯ୍ୟର କଥା, ବିଜୟଙ୍କ ଏଭଳି ବୟାନ ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ଆକ୍ସନ୍ ନେଲେ ନାହିଁ, ନା ଆଗଧାଡ଼ିର ଗଣମାଧ୍ୟମ ଏହା ଉପରେ କୌଣସି ଆଲୋଚନା କଲା। କାରଣ ଏଥିପାଇଁ କି କର୍ଣ୍ଣେଲ ସୋଫିଆ ଜଣେ ମୁସଲମାନ ଥିଲେ। ତେବେ ସେ ଯାହା ବି ହେଉ, କର୍ଣ୍ଣେଲ ସୋଫିଆ କୁରେସିଙ୍କର ଏ ଶାଳୀନତା ତଥାକଥିତ ଦେଶଭକ୍ତିର ସାର୍ଟିଫିକେଟ୍ ବାଣ୍ଟୁଥିବା ସେ ସବୁ ନେତାଙ୍କ ପାଇଁ ଗାଲରେ ଶକ୍ତ ଚାପୁଡ଼ା ବାଜିଛି, ଯେଉଁମାନେ ଦେଶ ଭିତରେ ହିନ୍ଦୁ ମୁସଲମାନର ବିଷମଞ୍ଜି ବୁଣିଛନ୍ତି। ବାସ୍ତବରେ କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ଭୂମିକା ସିଂ ଦେଶବାସୀର ସେ ଭଉଣୀ, ଯାହାଙ୍କୁ ଦେଖିଲେ ଦେଶର ପ୍ରତ୍ୟେକ ଭାରତୀୟ ଗର୍ବ କରିବ ଏବଂ ଗର୍ବ କରିବା ଉଚିତ ମଧ୍ୟ।